ଏକାମ୍ର ବିକାଶ ନୂଆ ଅଧ୍ୟାୟ। ଏକାମ୍ର ଭୁବନେଶ୍ୱରରେ 200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳରୁ ଆରମ୍ଭ କରି ପର୍ଯ୍ୟଟନର ବିକାଶ ପାଇଁ ଏହି ମେଗା ପ୍ରକଳ୍ପ ହାତକୁ ନିଆଯାଇଛି। ଲିଙ୍ଗପୁର ପଞ୍ଚାୟତର ଜାଡୁମଲ୍ଲୀ ମନ୍ଦିର ନିକଟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଦୟା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର 8.5 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ ପାଇଁ 22 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଏକାମ୍ର ସମେତ ପିପିଲି ଏବଂ ଜଟଣୀ ଲୋକଙ୍କ ଗମନାଗମନରେ ସହାୟକ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ 91 କୋଟି ଟଙ୍କାରେ ଧଉଳି ନିକଟସ୍ଥ ଦୟାନଦୀ ଗର୍ଭରେ ଜଳ ସଂରକ୍ଷଣର ବ୍ୟବସ୍ଥା ଗଠନ ବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। ଏହାଦ୍ୱାରା ଆଖପାଖ ଅଞ୍ଚଳରେ ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହିତ ଚାଷ ପାଇଁ ଜଳ ସମସ୍ୟା ଦୂର ହେବ। ସେଠାରେ ଭବିଷ୍ୟତରେ ବୋଟିଂ ବ୍ୟବସ୍ଥା ବି କରାଯାଇ ଧଉଳିର ପର୍ଯ୍ୟଟନ ବିକାଶ କରାଯିବ। ସେହିଭଳି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ 42 କୋଟି ଟଙ୍କାରେ ବାସୁଆଘାଇ, ଧଉଳି, ଲିଙ୍ଗିପୁର, ଶିଶୁପାଳ, ଶିଶୁପାଳଗଡ଼, ଇଟିପୁର, ଟିକରପଡ଼ା ପ୍ରଭୃତି 6 ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବାସୁଆଘାଇ ଦୟାନଦୀଠାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ଇଟିପୁରଠାରେ ଟିପିସିଏଲ୍ ପକ୍ଷରୁ 17 କୋଟି ଟଙ୍କାର ଏକ 33 କେଭି ଗ୍ରିଡ୍ ସବଷ୍ଟେସନ ନିର୍ମାଣ କାର୍ଯ୍ୟର ବି ଶିଳାନ୍ୟାସ କରାଯିବ। ଦୟା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ହେବ ସୁଦୃଢ଼ୀକରଣ। ଏକାମ୍ର ଭୁବନେଶ୍ୱର ପାଇଁ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ଏକାମ୍ର ଭୁବନେଶ୍ୱରରେ 200 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳରୁ ଆରମ୍ଭ କରି ପର୍ଯ୍ୟଟନ ବିକାଶ ପାଇଁ ମେଗା ପ୍ରକଳ୍ପ ହାତକୁ ନିଆଯାଇଛି। ଲିଙ୍ଗିପୁର ପଞ୍ଚାୟତର ଜାଡୁମଲ୍ଲୀ ମନ୍ଦିର ନିକଟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଦୟା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର 8.5 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ ପାଇଁ 22 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଏକାମ୍ର ସମେତ ପିପିଲି ଏବଂ ଜଟଣୀ ଲୋକଙ୍କ ଗମନାଗମନରେ ସହାୟକ ହେବ।
ଯେଉଁ ଏକାମ୍ର ବିକାଶ ନକ୍ସା ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ଇଏ ହେଉଛି ତାରି ଅଂଶବିଶେଷ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକାମ୍ର ଯୋଜନା, ମୁଖ୍ୟମନ୍ତ୍ରୀ ଯେଉଁ ଏକାମ୍ର ଯୋଜନା, ଆଜି ଆପଣ ସମସ୍ତେ ଜାଣିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେଇଛି, ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ। ଏବଂ ସେତିକି କେବଳ ନୁହେଁ, ଧଉଳିର ଅଞ୍ଚଳର ବିକାଶ ଆପଣମାନେ ଜାଣି ଖୁସି ହେବେ। ମୁଖ୍ୟମନ୍ତ୍ରୀ କର୍ମ ହିଁ ତାଙ୍କର ସବୁ କଥା, ଯେ ସେ କର୍ମ ତାଙ୍କର ଗୁରୁ। ତେଣୁ ଆଜି ସିଏ ଯେଉଁ ନକ୍ସା ସାରା ଓଡ଼ିଶା 4.5 କୋଟି ଲୋକଙ୍କ ପାଇଁ କରିଛନ୍ତି, ଧାଡ଼ିର ଶେଷରେ ଥିବା ଲୋକଟି ଯେପରି ବିକାଶର ସୁଫଳ ପାଇପାରେ, ସେ ଦିଗରେ ତାଙ୍କର ଉଦ୍ୟମ ସଦାବେଳେ ରହିଚାଲିଛି।